ଆସନ୍ତାକାଲି ସୁଭଦ୍ରା ଯୋଜନାର ମୋଟ ଲାଭାର୍ଥୀଙ୍କ ସଂଖ୍ୟା 98 ଲକ୍ଷରେ ପହଞ୍ଚିବ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତାକାଲି ଅର୍ଥାତ୍ 8 ଫେବୃଆରୀରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯିବ। ଯାଜପୁର ଜିଲ୍ଲା ବ୍ୟାସନଗର ଚାନ୍ଦମା ପଡ଼ିଆଠାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଟଙ୍କା ପ୍ରଦାନ କରିବେ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ସୁଭଦ୍ରା ହେଉଛି ବିକାଶର ମୂଳପିଣ୍ଡି। ଆସନ୍ତାକାଲି 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ଯିବା ପରେ ମୋଟ ଲାଭାର୍ଥୀଙ୍କ ସଂଖ୍ୟା 98 ଲକ୍ଷରେ ପହଞ୍ଚିବ। ନିବେଦନ କରିବା ପରେ 68,000 ଲାଭାର୍ଥୀ ଏନପିସିଆଇ କରାଇ ସାରିଛନ୍ତି। ଶ୍ରୀମତୀ ପରିଡ଼ା କହିଛନ୍ତି, ଏବେ ବି କିଛି ଆବେଦନକାରୀଙ୍କର ଏନସିପିଆଇ ସମସ୍ୟା ରହିଛି। ସେମାନେ ବ୍ୟାଙ୍କ ଯାଇ ଯାଞ୍ଚ କରାନ୍ତୁ। ପ୍ରାୟ 1 ଲକ୍ଷ ଆବେଦନକାରୀଙ୍କର ଇ କେୱାଇସି ସମସ୍ୟା ଅଛି। ଏହାକୁ ଆସନ୍ତା 8 ତାରିଖ ସୁଦ୍ଧା ସମାଧାନ କରିଥିଲେ ସେଇଦିନ ତାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ଯଦି ଏବେ ଟଙ୍କା ପାଇବେନି, ତେବେ ଆସନ୍ତା ମାସ ମଧ୍ୟରେ ଇ କେୱାଇସି ଦାଖଲ କରିପାରିବେ। ଏହା ହେଲେ ମାର୍ଚ୍ଚ 8 ତାରିଖରେ ଦ୍ୱିତୀୟ କିସ୍ତିରେ ଉପକୃତ ହୋଇପାରିବେ।